ଅର୍ଥାତ୍ ବ୍ରହ୍ମ ଦର୍ଶନ କରିବେ, ଏଇ ଯେଉଁ ସଂକଳ୍ପ ନେଇକି ତାଙ୍କର ରାଜ୍ୟ ଛାଡ଼ିକି ଆସିଛନ୍ତି। ଦେବର୍ଷି ନାରଦ ଯେତେବେଳେ କହିଛି ଯଜ୍ଞ ଆୟୋଜନ କରୁଛନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ ଅସୀମ ଶ୍ରଦ୍ଧାର ସହିତ, ଆଜି ଯେଉଁ ଅସୀମ ଶ୍ରଦ୍ଧାର ସହିତ ଚୁନରା ସେବକ କର୍ଣ୍ଣିକା ଉପରେ ଦଣ୍ଡାୟମାନ ହେଉଛନ୍ତି, ତାଙ୍କର ମନ ଭିତରେ ଶ୍ରଦ୍ଧା ରହିଛି ବୋଲି ଆଜି ନିର୍ଭୀକ ଭାବରେ ସେ ତାଙ୍କର ପହଞ୍ଚି ଯାଉଛନ୍ତି। ସେଇ ଅସୀମ ଶ୍ରଦ୍ଧା ହିଁ ଆପଣ ଦେଖିବେ, ଆପଣଙ୍କର ଯେଉଁ ସାଧନା କରୁଛନ୍ତି ତାର ଫଳପ୍ରଦ ହେବ। ଭକ୍ତଙ୍କର ଦେଖନ୍ତୁ, ସେପଟେ ଚୁନରା ସେବକ ତାଙ୍କର ସମର୍ପି ଗଲେ ମହାପ୍ରଭୁଙ୍କ ପାଖରେ, ଅଖଣ୍ଡ ବିଶ୍ୱାସ ନେଇ ସମର୍ପି ଯାଇଛନ୍ତି। ଅମାପ ଭକ୍ତି ତାଙ୍କ ପାଖରେ, ପ୍ରଗାଢ଼ ନିଷ୍ଠା ତାଙ୍କ ପାଖରେ, ଯେଉଁ ଅଭୀଷ୍ଟ ସିଦ୍ଧି ପ୍ରଦାନ କରିବା ପାଇଁ ତାଙ୍କର ସିଦ୍ଧି କ'ଣ ନା ଧ୍ୱଜା ବାନ୍ଧିବେ। ସେଇଭଳି ଭାବରେ ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କର ନୃସିଂହଙ୍କର ଉପାସନା କରିବାକୁ ତାଙ୍କର ମନ ଭିତରେ ତାଙ୍କର ଆବେଗ ଆସିଲା, ବ୍ୟାକୁଳତା ଆସିଲା। ଅଭୀଷ୍ଟ ସିଦ୍ଧି ପ୍ରଦାନ କରିବି, ଭଗବାନ ନୃସିଂହକୁ ମୁଁ ଉପାସନା କରିବି। ଅଖଣ୍ଡ ବିଶ୍ୱାସ ଜନ୍ମିଲା, ଅସୀମ ଶ୍ରଦ୍ଧା ତାଙ୍କର ଆସିଲା, ଅସୀମ ଭକ୍ତି ଆସିଲା, ପ୍ରଗାଢ଼ ନିଷ୍ଠା ଆସିଲା। ଆରମ୍ଭ କଲେ ଭଗବାନଙ୍କର ନୃସିଂହଙ୍କର ଉପାସନା। ତାଙ୍କର ସାଧନା ମଧ୍ୟ ସିଦ୍ଧି ହେଇଥିଲା। ତାଙ୍କର ସାଧନା ସିଦ୍ଧି ହେଇଥିଲା। ଭଗବାନ ନୃସିଂହ ତାଙ୍କର ସାଧନାକୁ ସିଦ୍ଧି କରିଥିଲେ, ଦୈବୀବାଣୀ କରିଥିଲେ, ହେ ରାଜନ, ଚିନ୍ତା କର ନାହିଁ, ମୁଁ ନିରାକାରରୁ ସାକାର ରୂପ ଧାରଣ କରିବି। ମୁଁ ନିରାକାରରେ ରହିଛି, ନିଶ୍ଚିତ ଭାବରେ ସାକାର ରୂପ ହେବ। ସେ ନିରାକାର ସାକାର ରୂପ ଅର୍ଥାତ ଦାରୁ ଆକାର ଧାରଣ କରି ଅଚିତରେ ମର୍ତ୍ତ୍ୟମଣ୍ଡଳରେ ଆବିର୍ଭୂତ ହେବି। ଦୈବୀ ବାଣୀ ଯେତେବେଳେ ରାଜାଙ୍କୁ ଶୁଭାଗଲା, ଆଶ୍ୱସ୍ତ ହେଲେ। କ'ଣ ଏ ଶବ୍ଦ, କେଉଁଠି ଆସିଲା ଏ ଶବ୍ଦ? କାରଣ ଶବ୍ଦ ବ୍ରହ୍ମ, ଶବ୍ଦ ବି ଗୋଟିଏ ବ୍ରହ୍ମ। ଓଙ୍କାର ଶବ୍ଦର ତାର ପ୍ରତିଫଳିତ, ତାର ପ୍ରଭାବ ଶରୀର ମଧ୍ୟରେ, ମନ ଭିତରେ ପଡ଼ିଥାଏ। ସେଇଭଳି ଯେତେବେଳେ ଶବ୍ଦ ଆସିଗଲା, ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ଇଏ କି ଶବ୍ଦ, କିଏ କହୁଛନ୍ତି ଏ କଥା? ମନକୁ ଆଶ୍ୱସ୍ତ ଆସିଛି। ଅଶେଷ ଶ୍ରଦ୍ଧାରେ ଯେଉଁ ବାଲି ଉପରେ ବାଲିମୟ ଥିଲା, ଯଜ୍ଞ ଆୟୋଜନ କଲେ, ଯଜ୍ଞ ବେଦୀ ଥିଲା, ସର୍ବତ୍ର ବାଲି। ତେଣୁ ଯେଉଁ ଶ୍ରଦ୍ଧାରେ, ଅଶେଷ ଶ୍ରଦ୍ଧାରେ ବାଲି ଉପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଧ୍ୟାନରେ ବସି ତାଙ୍କର ଇପ୍ସିତ ଫଳ ପାଇଲେ, ସେଇ ବାଲିର ନାଁ ହେଉଛି କ'ଣ? ଶ୍ରଦ୍ଧା ବାଲି। ସେଇ ବାଲିର ନାଁ ଶରଦା ବାଲି। ଶରଦା ବାଲି ଆଉ କିଛି କିଏ କହୁ ଶରଦା ବାଲିକୁ ଶରଦା ବାଲି ଶରଦା ରାଣୀ ଶ୍ରଦ୍ଧା ଦେବୀଙ୍କ ନାଁରେ ହେଇଛି, କିଏ କହୁଛନ୍ତି, କିଏ କେତେ ପ୍ରକାର ସବୁ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଯେପରି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନାମାନୁସାରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ, ରାଣୀ ଗୁଣ୍ଡିଚା ଦେବୀଙ୍କ ନାମାନୁସାରେ ଗୁଣ୍ଡିଚା ଯାତ୍ରା କଥାରେ ରହିଛନ୍ତି। ଏଇ ଭକ୍ତଙ୍କର ଦେଖନ୍ତୁ, ସେଇଭଳି ରାଜା ଇନ୍ଦ୍ରଦ୍ୟୁମ୍ନ ଯେଭଳି ବ୍ୟାକୁଳତାର ସହିତ, ଶ୍ରଦ୍ଧାର ସହିତ, ଅସୀମ ଭକ୍ତିର ସହିତ ପ୍ରଭୁଙ୍କୁ ପାଇଥିଲେ, ଆଜି ସାଧାରଣ ତେଲ ଲୁଣ ସଂସାର କରୁଥିବା ଭକ୍ତଙ୍କର ହୃଦୟ ଭିତରେ ଅସୀମ ଭକ୍ତି ମହାପ୍ରଭୁ ପ୍ରଦାନ କରୁଛନ୍ତି ଧ୍ୱଜାବନ୍ଧା ସମୟରେ। ଏଇ ମୁହୂର୍ତ୍ତରେ ସମସ୍ତେ ଏଇଭଳି ପରିସ୍ଥିତିକି ଆସିଥାନ୍ତି, ଏ ନିଜ ସତ୍ତାରୁ ବାହାରି ଯାଆନ୍ତି ଏଇ ସମୟରେ। ଧ୍ୱଜାବନ୍ଧା ସମୟ ଗୋଟେ ଏଭଳି ସମୟ, ଏଭଳି ମୁହୂର୍ତ୍ତ, କଦାପି ଆପଣ ଚିନ୍ତା କରନ୍ତୁ ନାହିଁ ମୁଁ ଦର୍ଶନ କରିବି ନାହିଁ ବୋଲି। ଯେତେ କାର୍ଯ୍ୟ ଥାଉ, ଯେତେ କର୍ମ ଥାଉ, କର୍ମ ଭିତରେ ବି ରହି ଆପଣ ଦର୍ଶନ କରିପାରିବେ। ସେ ସୁଗମ କରିଦେଇଛନ୍ତି, ସରଳ କରିଦେଇଛନ୍ତି ମହାପ୍ରଭୁ। ଏ ସରଳତାର ଯଦି ଆମେ ଭାଗ ନ ନେଇପାରିବା କି ଭୋଗ ନ କରିପାରିବା କି ଦର୍ଶନ ନ କରିପାରିବା, ଗ୍ରହଣ ନ କରିପାରିବା, ତାହେଲେ ଆମ ମଣିଷ ଜୀବନ ରହିକି କ'ଣ କୃତାର୍ଥ କିଭଳି ଭାବରେ ହେବ? ତେଣୁ ଯିଏ କ୍ଷେତ୍ରକୁ ଆସୁଛି, ଆସିଲେ ସିନା ଆପଣ କହିବେ ଚିନ୍ତା।